ଆଜି ଆମର ଗୋଟେ ବୋହୁ ରନ୍ଧା ପର୍ବ ଥାଏ, ବାହାଘର ହେଲେ ବୋହୁ ରନ୍ଧା ଥାଏ। ତେଣୁକରି ଆଜି ଆମେ ଏଇ ଦିନଟାକୁ ରଖିଛୁ ରୋଷେଇବାସ ଗୋଟେ କରିକି ସମସ୍ତେ ଏକଜୁଟ ହେବା ପାଇଁ।
ସବୁ କିଏ କିଏ ଆସିଛନ୍ତି ସବୁ?
ଆମର ଚାରି ଫ୍ୟାମିଲି, ବାପା, ବଡ଼ବାପା, ଭାଇ, ଭାଉଜ, ପୁତୁରା, ଝିଆରୀ, ଆଉ ମୁଁ ବଡ଼ ଗୋଟେ ଭଉଣୀ ଆସିଛନ୍ତି, ପିଇସି ମାନେ, ମୁଁ ମୋ ଶାଶୁଘରୁ ମଧ୍ୟ ଆସିଛି, ଏମିତି ଆସିଛୁ ଆଉ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। କେତେ ଦିନ ପରେ ଆମେ ସବୁ ଆଜି ଏଟାକୁ ଏକଜୁଟ ହେଇ ଗୋଟେ ଭଲ ଭାବରେ ପାଳନ କରୁଛୁ, ଭଲ ଲାଗୁଛି।
କ'ଣ ସବୁ ରୋଷେଇ ହେଇଛି, କ'ଣ ସବୁ?
ଭାତ, ଡାଲି, ବେସର, ମାଛ, ଚିକେନ୍ ଆଉ କାକୁଡ଼ି ସାଲାଡ଼।
ଏସବୁ ହେଇଛି। କେମିତି ଲାଗୁଛି ଆଜି?
ବହୁତ ଭଲ ଲାଗୁଛି। ଏତେ ସବୁ ଏକାଠି ହେଇକି ହେଲା, ମୁଁ ସବୁ ବହୁତ ଆନନ୍ଦ ଲାଗୁଛି।
ଏବଂ ତା ସହିତ ଆଜି ହୋଲି।
ଆଜ୍ଞା, ସବୁ ବଢ଼ିଆ ଲାଗୁଛି।
କ'ଣ ନାଁ କ'ଣ?
ମମତା ନାୟକ।
ହଁ, ଟିକେ କହିବେ ଏଇ ଯୋଉ ବାହାଘର ଯୋଉ ବୋହୁ ରନ୍ଧା, ସେଇଟା କେମିତି କ'ଣ ହେଇଥାଏ? ବାହାଘର ସରିଯାଏ, ତାର କେତେ ଦିନ ପରେ ସେଇଟା ହେଇଥାଏ?
ଏଇ 4-5 ଦିନ, 7 ଦିନ ଭିତରେ ଆଉ। ଆଜ୍ଞା।
ଆଉ ବୋହୁ ରନ୍ଧା କ'ଣ ପାଇଁ ତାକୁ କୁହାଯାଏ? ବୋହୁ ରାନ୍ଧେ ନା ନାଇଁ କ'ଣ ନା ଆଗରୁ ଥିଲା ସେ?
ଆଗରୁ ସେଟା ଥିଲା, କିନ୍ତୁ ଏବେ ଯେହେତୁ ଲୋକ ସଂଖ୍ୟା ଟିକେ ବଢ଼ିଲାଣି, ସେମାନେ ରୋଷେଇ ଆସି କରୁଛି, କେବଳ ବୋହୁ ଯାଇକି ଜଷ୍ଟ ହାତ ଟିକେ ଲଗେଇଲେ ସେଟା ହେଇଗଲା ବୋହୁ ହାତ ରନ୍ଧା।
ରୋଷେଇ ଆସିକି ରୋଷେଇ
ଆଉ ହେଇଥିଲା, ଆମ ବେଳେ ବି ହେଇଥିଲା। ଆମର ତ ଯେହେତୁ ଗେଷ୍ଟଙ୍କ ସଂଖ୍ୟା ଅଧିକା, ଆଉ ତ ବୋହୁ ଏକୁଟିଆ ସେ ଆଉ କରିପାରିବେନି ଏକାଠି, ତେଣୁ ସେଇଟା ଗୋଟେ ଟ୍ରାଡିସନ୍ ରହି ଆସିଛି।
ଟ୍ରାଡିସନ୍ ରହିଯାଇଛି। କେମିତି ଲାଗୁଛି ଆଜି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଜି ପୁରା ଏକାଠି ଘର ହେଇକିରି ବି ଏକାଠି କେହି ହେଇପାରୁନୁ। ଗୋଟେ ଫଙ୍କସନ୍ ଆସିଲେ ଏକାଠି ସବୁ ହବୁ ଏ ଫଙ୍କସନ୍ ଟାଇମ୍ରେ। ଆଉ